ମାତିଛନ୍ତି ବାଲି ମାଫିଆ, ଦିବାନିଶି ଚାଲିଛି ବାଲି ଚୋରାଚାଲାଣ। ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟ ସହିତ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁବାସ। ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାରେ ନଦୀ ଗୁଡ଼ିକରୁ ଖୁଲୁମଖୁଲା ବେଆଇନ ଭାବେ ଚାଲିଛି ବାଲି ଚୋରାଚାଲାଣ। ଆଇନ ଆଖିରେ ଆଙ୍ଗୁଠି ମାରି ଚାଲିଛି ସମ୍ପୂର୍ଣ୍ଣ ବେଆଇନ କାମ। ମାନ୍ୟବର ହାଇକୋର୍ଟଙ୍କ କଟକଣା ନିର୍ଦ୍ଦେଶ ଓ ସରକାରଙ୍କ ଆଇନ କାନୁନ ଯେପରି ବାଲି ମାଫିଆମାନଙ୍କ ପାଇଁ ପ୍ରହସନ ପାଲଟି ଯାଇଛି। ତିର୍ତ୍ତୋଲ ତହସିଲ ଅଞ୍ଚଳରେ ପାଇକା ନଦୀ ଏବେ ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଅସାମାଜିକ ବନ୍ଧୁକଧାରୀମାନଙ୍କୁ ନିଯୁକ୍ତି ରଖି ଖୁଲମଖୁଲା ବେଆଇନ ଭାବେ ଚାଲିଛି ବାଲି ଚୋରାଚାଲାଣ। ଚୋରାଚାଲାଣ ଚାଲିଥିବା ବେଳେ ବନ୍ଧୁକଧାରୀ ବାଲି ମାଫିଆଙ୍କ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ତେବେ ଦେଖନ୍ତୁ ଏହି ସମ୍ପୂର୍ଣ୍ଣ ରିପୋର୍ଟ।
ପାଇକା ନଦୀରେ ମାତିଛନ୍ତି ବନ୍ଧୁକଧାରୀ ବାଲି ମାଫିଆ। ଥାନା ପାଖରେ ଖୁଲମଖୁଲା ଚାଲିଛି ରାଜସ୍ବ ଲୁଟ୍। ଚେଇଁ ଶୋଇଛି ତହସିଲ ଓ ମାଇନିଂ ବିଭାଗ। ଆଖିରେ ଆଙ୍ଗୁଠି ମାରି ବାଲି ଲୁଟୁଛନ୍ତି ଲୁଟେରା। ଜଗତସିଂହପୁର ଜିଲ୍ଲାରେ ନଦୀଗୁଡ଼ିକରୁ ଖୁଲମଖୁଲା ବେଆଇନ ଭାବେ ଚାଲିଛି ବାଲି ଚୋରା ଚାଲାଣ। ମାନ୍ୟବର ହାଇକୋର୍ଟଙ୍କ କଟକଣା ନିର୍ଦ୍ଦେଶ ଓ ସରକାରଙ୍କ ଆଇନ କାନୁନ ଯେପରି ବାଲି ମାଫିଆମାନଙ୍କ ପାଇଁ ପ୍ରହସନ ପାଲଟି ଯାଇଛି। ଜଗତସିଂହପୁର ଜିଲ୍ଲାରେ ଖୁଲମଖୁଲା ବେଆଇନ ଭାବେ ଚାଲିଛି ବାଲି ଚୋରା ଚାଲାଣ। ତଦାରଖ ଦାୟିତ୍ୱରେ ଥିବା ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଯେପରି ସ୍ଥାଣୁ ପାଲଟି ଯାଇଛନ୍ତି। ତିର୍ତ୍ତୋଲ ତହସିଲ ଅଞ୍ଚଳ ପାଇକା ନଦୀ ଏବେ ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଅସାମାଜିକ ବନ୍ଧୁକଧାରୀମାନଙ୍କୁ ନିଯୁକ୍ତି ରଖି ଖୁଲମଖୁଲା ବେଆଇନ ଭାବେ ଚାଲିଛି ବାଲି ଚୋରା ଚାଲାଣ। ଏମିତିକି କୃଷ୍ଣନନ୍ଦପୁର ଥାନା ନିକଟକୁ ବେଆଇନ ଭାବେ ଖୁଲମଖୁଲା ବାଲି ଚୋରା ଚାଲାଣ ଚାଲିଥିବା ବେଳେ ବନ୍ଧୁକଧାରୀ ବାଲି ମାଫିଆଙ୍କ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ହୋଇଛି କୃଷ୍ଣନନ୍ଦପୁର ଥାନାରେ। ଏହି ଥାନାର କିଛି ଦୂରରେ ଥିବା ପାଇକା ନଦୀ କୃଷ୍ଣନନ୍ଦପୁର ବାଲିଘାଟ ନିଲାମ କରାଯାଇଥିଲେ ମଧ୍ୟ କାଗଜପତ୍ର ଅପଡେଟ୍ ନଥିବାରୁ ଏପର୍ଯ୍ୟନ୍ତ ଏହି ଘାଟକୁ ବାଲି ଉଠାଇବା ପାଇଁ ସରକାରୀ ସ୍ୱୀକୃତି ମିଳିପାରିନାହିଁ। କିନ୍ତୁ ଏହି ଘାଟରୁ ବେଆଇନ ଭାବେ ଅହରହ ଚାଲିଛି ବାଲି ଚୋରା ଚାଲାଣ। ଏହି ବାଲିଘାଟକୁ ଲିଜ୍ ନେଇଥିବା ବ୍ୟକ୍ତି କିଛି ଅସାମାଜିକ ବନ୍ଧୁକଧାରୀ ଯୁବକଙ୍କୁ ଘାଟରେ ନିଯୁକ୍ତି କରି ଅହରହ ବେଆଇନ ଭାବେ ବାଲି ଚୋରା ଚାଲାଣ କରିଚାଲିଥିବା ଅଭିଯୋଗ ହୋଇଛି। ପ୍ରୋକ୍ଲିନ୍ ମେସିନ୍ ସାହାଯ୍ୟରେ ନଦୀକୁ ତାଡ଼ି ଦୈନିକ ଶତାଧିକ ଟ୍ରିପ୍ ବାଲି ବାହାରକୁ ଚୋରା ଚାଲାଣ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବ କାହିଁକି ବୋଲି ଅଭିଯୋଗ ହୋଇଛି। ଏମିତିକି ଏହି ଘାଟରୁ ବାଲି ଚୋରା ଚାଲାଣ ଚାଲିଥିବା ବେଳେ ସ୍ଥାନୀୟ ଅବଦୁଲ ନିଜିମ ନାମକ ବ୍ୟକ୍ତି ଉକ୍ତ କୃଷ୍ଣାନନ୍ଦପୁର ଘାଟକୁ ଯାଇ ମୋବାଇଲରେ ଭିଡିଓ ଉତ୍ତୋଳନ କରୁଥିବା ବେଳେ ବାଲିଘାଟରେ ଉପସ୍ଥିତ ଥିବା ବାଲି ମାଫିଆ ହଠାତ୍ ତାଙ୍କ ପାଖକୁ ଗୋଡ଼ାଇ ଆସି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେବାକୁ ମଧ୍ୟ ପଛାଇ ନଥିଲେ। କହିଥିଲେ, ଆମେ ଥାନା, ତହସିଲ ଓ ମାଇନିଂ ବିଭାଗକୁ ମାସିକ ମୋଟା ଅଙ୍କର ପଇସା ଦେଇ ପକେଟରେ ରଖି ବାଲି ଚୋରା ଚାଲାଣ କରୁଛୁ, ଆମର କେହି କିଛି କରିପାରିବେ ନାହିଁ। ଏଭଳି ଧମକରେ ଆତଙ୍କିତ ହୋଇ କୌଣସି ମତେ ସେଠାରୁ ଜୀବନ ବଞ୍ଚାଇ କୃଷ୍ଣାନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି ଅବଦୁଲ ନଜିମ। ଏଭଳି ଏକ ସଙ୍ଗୀନ ଘଟଣା ମଙ୍ଗଳବାରଠାରୁ ଥାନାରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି କୌଣସି ଅଭିଯୁକ୍ତ। ଅଭିଯୁକ୍ତମାନେ ଖୁଲମଖୁଲା ବୁଲିବା ସହ ଏବେ ବି ବେଆଇନ ବାଲି ଚୋରା ଚାଲାଣ କାର୍ଯ୍ୟରେ ଲିପ୍ତ ରହିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅବଦୁଲ ନଜିମ।
ମୁଁ ଶୁଣିଲି, ମୁଁ ଆକ୍ଚୁଆଲି ପାରାଦ୍ୱୀପରେ, ମୁଁ ଆସିକି ଶୁଣିଲି ସେଠି ବାଲି ଅହରହ ଉଠୁଛି। ମୁଁ ଘାଟକୁ ଗଲି, ଘାଟକୁ ଯାଇକି ସେ ମୁଁ ଫଟୋ ଉଠାଇବା ଆରମ୍ଭ କରିଦେଲି। ମୁଁ କହିଲି ଏଇଟା ଆମ ବ୍ରିଜ୍ରୁ 1 କିଲୋମିଟର 100 ମିଟର ଭିତରେ ବାଲି ଅହରହ ଉଠୁଛି, ଆମର ବ୍ରିଜ୍ର ଅବସ୍ଥା କ'ଣ ହେବ? ଦ୍ୱିତୀୟ କଥା, ଏ ଘାଟଟା ହେଉଛି, ଯେଉଁ ଘାଟଟା ଆମର 1 କିଲୋମିଟର ଦୂରତାରେ ଅଛି ଆମର ଥାନା, ନିଶ୍ଚିତ ଭାବେ ଥାନା ବି ଜାଣିଥିବ ବାଲିଟା ଉଠୁଛି ସବୁ। ମୁଁ ଯାଇକି ଫଟୋ ଉଠାଇଲି। ମୁଁ କହିଲି ଫଟୋ ଉଠାଇକି ଯିବି, ଥାନାକୁ ଯିବି, କହିବି। ଫଟୋ ଉଠାଇଲା ବେଳେ ମୋତେ ଆସିକି ଧକ୍କା ମାରିଲେ ଦୁଇ ଜଣ ସେଠି ଅସାମାଜିକ ବ୍ୟକ୍ତି, ଯେଉଁ ତାଙ୍କ ଘର ଅଛି ନିର୍ମଲା। ସେମାନେ କହିଲେ, ତୁ ଏଠି କ'ଣ ଆସିକି ନାଟକ କରୁଛୁ? ତୁ କିଏ? ଆମର ପରମିସନ୍ ଅଛି ନ ଅଛି, ତୁ କିଏ ପଚାରିଲା ବାଲା? ତୁ କାହିଁ ଫଟୋ ଉଠାଉଛୁ? ସେ ଅଛନ୍ତି କ୍ରିମିନାଲ ମାଫିଆ ଅଛନ୍ତି, ଅସାମାଜିକ ବ୍ୟକ୍ତି। ଘାଟବାଲା ତାକୁ ରଖିଛି, ଘାଟବାଲା ସେଠି କେହି ନାହାନ୍ତି, ପରମିସନ୍ ନାହିଁ ବୋଲି ସେମାନେ ନାହାନ୍ତି। ଏ ଜବରଦସ୍ତି କହୁଛନ୍ତି ଆମ ହାତରେ ମାଇନିଂ ବାଲା, ଥାନା, ତହସିଲ ସବୁ ଆମ ହାତରେ ଅଛି, ଆମର ରେକର୍ଡ ଆଗରୁ ଅଛି, ଆମେ ଯାହାକୁ ଯାହା ପାଇବୁ ତାକୁ। ତୁ ଏଠୁ ପଳା ନା, ତୋତେ ଏଠି ମାରିକି ଇଏ କରିଦେବେ। ମୋତେ ଦୁଇ ଜଣ ପର୍ଟିକୁଲାର ତାଙ୍କୁ ଜାଣିଛି, ଯେଉଁମାନେ ଧମକ ଦେଇଛନ୍ତି ସେ।
ଅଭିଯୁକ୍ତମାନଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରୁନି କାହିଁକି? ଅଭିଯୁକ୍ତମାନେ ଗିରଫ ହେବେ ନା ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରାଯିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଦିବାନିଶି ଖୁଲମଖୁଲା ଚାଲିଛି ରାଜସ୍ୱ ଲୁଟପାଟ। ଆଉ ଏପରି ବେଆଇନ ଭାବେ ବାଲି ଚୋରାଚାଲାଣ ଯୋଗୁଁ ସରକାରଙ୍କର ବିପୁଳ ରାଜସ୍ୱ ହାନି ହେଉଥିଲେ ମଧ୍ୟ ତଦାରଖ ଦାୟିତ୍ୱରେ ଥିବା ଥାନା, ତହସିଲ ଓ ମାଇନିଂ ବିଭାଗ ନିରବଦ୍ରଷ୍ଟା ସାଜିଛି କାହିଁକି? ଏ ବିଷୟରେ ଗଣମାଧ୍ୟମରେ ଯେତେ ଖବର ପ୍ରଚାର ପ୍ରସାର ହେଲେ ମଧ୍ୟ କେଉଁ ସ୍ୱାର୍ଥ ପାଇଁ ସ୍ଥାଣୁ ପାଲଟି ଯାଇଛି ପ୍ରଶାସନ। ଏହି ବେଆଇନ ବାଲି ଚୋରାଚାଲାଣ ଉପରେ ପ୍ରଶାସନ କେବେ ଲଗାମ ଲଗାଇବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଏଥିପ୍ରତି ଜଗତସିଂହପୁର ଜିଲ୍ଲାପାଳ ଯଥାଶୀଘ୍ର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।